अयोध्या राम मंदिर के अंदर सफाई करने वाली दलित लड़की के साथ में सामूहिक दुष्कर्म यानी गैंगरेप किया गया। कितनी हिला देने वाली खबर है, कितनी शॉकिंग खबर है, लेकिन इस खबर पर बिल्कुल सन्नाटा है, बिल्कुल चुप्पी है इस खबर पर और कोई गोदी मीडिया की मोहतरमा इस पर दो शब्द नहीं लिख पा रही है। अंजना ओम कश्यप, रूबिका लियाकत, ये चित्रा त्रिपाठी, फला फला जितने भी हैं, नविका कुमार और तमाम, कोई कुछ नहीं लिख पा रहा है, डिबेट भी नहीं हो रही है। लेकिन हिला देने वाली खबर अयोध्या राम मंदिर से निकल करके सामने आई है। अयोध्या राम मंदिर में सफाई करने वाली एक दलित लड़की के साथ में सामूहिक दुष्कर्म किया गया है। अमर उजाला ने इसको लेकर के लिखा है, राम जन्मभूमि मंदिर की सफाई कर्मी से सामूहिक दुष्कर्म, अलग अलग होटलों में ले जाकर के की वारदात, 8 गिरफ्तार हो गए हैं।
ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଲୋକମାନେ ଧର୍ମ ନାମରେ ଆମ ଆଦିବାସୀ, ଦଳିତ, ST, SC, OBC ଲୋକମାନଙ୍କୁ ହିନ୍ଦୁ କୁହେଇ କି ପ୍ରକାର ଭାବରେ ସେମାନଙ୍କ ସହ ସାମୂହିକ ଗଣଦୁଷ୍କର୍ମ କଲେ। ଆପଣ ଜାଣିଛନ୍ତି, ମୋଦି ଶାସନ ହେଲା ପରେ ଆମ ଭାରତ ଦେଶରେ ଗୋଟେ ରାମ ମନ୍ଦିରର ପ୍ରତିଷ୍ଠା ହେଲା। ଅନେକ ଲୋକମାନେ ମୋଦିଙ୍କୁ ରାମର ଅବତାର ବୋଲି ମାନିଲେ, କିନ୍ତୁ ସେହି ଅଯୋଧ୍ୟା ରାମ ମନ୍ଦିରରେ ଏହିପରି ଏକ ଘଟଣା ସାମ୍ନାକୁ ଆସିଅଛି, ଯେଉଁଠାରେ କି ଉଚ୍ଚ ଜାତିର ଲୋକମାନେ ସେହି ମନ୍ଦିରରେ ଜଣେ ମହିଳା କର୍ମଚାରୀ ଥିଲେ, ଯିଏକି ଜଣେ ଦଳିତ, ଆଉ ସେ ତଳ ଜାତିର ବୋଲି ତାଙ୍କୁ ସେମାନେ ଗଣ ଦୁଷ୍କର୍ମ କଲେ, ତାହା ବି ଅଯୋଧ୍ୟା ରାମ ମନ୍ଦିରରେ। ଏହି ପ୍ରକାର ଘଟଣା ଅନେକ ଅନ୍ଧଭକ୍ତ ଗୋବରାମାନେ ଚର୍ଚ୍ଚା କରନ୍ତି ନାହିଁ। କାହିଁକି କହିଲେ, ସେମାନେ ଯୀଶୁଙ୍କ ନାମ ନ ନେଲେ, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ନ ଲଗାଇଲେ ସେମାନଙ୍କର ଖାଇବା ହଜମ ହୁଏ ନାହିଁ। ଆଉ ଏହି କଥାକୁ ସେମାନେ ଉଠେଇବେ ଅବା କେମିତି? ସେମାନେ ପରା ଅନ୍ଧଭକ୍ତ ଗୋବରା। ସେମାନେ ଗଣଦୁଷ୍କର୍ମ କରନ୍ତୁ ରାମ ମନ୍ଦିରରେ, ଯାହା କିଛି ବି ହଉ, ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ। ତେଣୁକରି ମୁଁ ସଦାବେଳେ କହୁଛି, ଲୋକମାନେ ଏହି ପ୍ରକାର ଜାଗାକୁ ଯିବା ଅପେକ୍ଷା ମନ୍ଦିରରେ ଯେଉଁମାନେ ରାମଙ୍କୁ ଭୟ କରନ୍ତି ନାହିଁ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଖାଲି ପୂଜା କରନ୍ତି, ସେଇ ପ୍ରକାର ଜାଗାକୁ ଯିବା ଅପେକ୍ଷା ଆପଣ ଚର୍ଚ୍ଚ ଆସନ୍ତୁ। ଚର୍ଚ୍ଚରେ ଜଣେ ଜଣେ ଯାଇ ହୁଏ ନାହିଁ, ସମସ୍ତେ ଏକତ୍ରିତ ହୋଇ ବସନ୍ତି, ପ୍ରାର୍ଥନା କରନ୍ତି ଆଉ ଗୋଟେ ଟାଇମ୍ରେ ଘରକୁ ଯାଆନ୍ତି। ଆଉ ଚର୍ଚ୍ଚରେ ପ୍ରଭୁଙ୍କ ବିଷୟ ଶିକ୍ଷା ଦିଆଯାଏ, ପବିତ୍ର ଜୀବନ କାଟିବା ପାଇଁ କୁହାଯାଏ, ପବିତ୍ର ଜୀବନ ବଞ୍ଚିବା ପାଇଁ କୁହାଯାଏ। ବାଇବଲର 10ଟି ଆଜ୍ଞା ଅଛି, ଯେଉଁ ଆଜ୍ଞା ଲେଖାଯାଇଅଛି, ତୁମେ ବ୍ୟଭିଚାର କରିବ ନାହିଁ, ବିବାହ ପୂର୍ବେ ତୁମେ ଶାରୀରିକ ସମ୍ପର୍କ ରଖିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କେତେ ସୁନ୍ଦର ବିଷୟ ଶିଖାଏ। ଆଉ ତୁମେମାନେ କୌଣସି ନାରୀକୁ ତୁମେମାନେ କୁଦୃଷ୍ଟି କରିବ ନାହିଁ, ଏହା ବାଇବଲ ମାନଙ୍କୁ ଶିଖାଏ। କିନ୍ତୁ ସେମାନଙ୍କର ଧର୍ମ କେମିତି? ସେମାନେ ମନ୍ଦିରରେ ହିଁ ବଳାତ୍କାର କରୁଛନ୍ତି। ଅନେକ ଭିଡ଼ିଓ କ୍ଲିପ୍ ଗୁଡ଼ିକ ରହିଅଛି, ଯେଉଁଠାରେ କି ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇ ପାରିବି କେମିତି ମାନେ ହିନ୍ଦୁ ବାବାମାନେ ମଧ୍ୟ ଅନେକ ଲୋକମାନଙ୍କୁ ନିରୀହ ଭାବି ସେମାନଙ୍କ ସହ ବଳାତ୍କାର କରୁଅଛନ୍ତି। ଏହି ବିଷୟକୁ ନେଇ କୌଣସି ନ୍ୟୁଜ୍ରେ ଅପଡ଼େଟ୍ ଆସୁନାହିଁ କି କୁହାଯାଉନାହିଁ, ଲୁଚେଇବାକୁ ଚେଷ୍ଟା କରାଯାଉଅଛି। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଏହି ବିଷୟ ଆଣିଲି, ଆପଣମାନେ ସାବଧାନ ହୁଅନ୍ତୁ, ଆପଣଙ୍କର ମା ଭଉଣୀକୁ ସୁରକ୍ଷା ରଖନ୍ତୁ। ଆଉ ଥରେ ଆପଣ ଚର୍ଚ୍ଚ ଆସନ୍ତୁ, ବାଇବଲର ବାକ୍ୟ ଶୁଣନ୍ତୁ, ତାହେଲେ ନିହାତି ଭାବରେ ଆପଣମାନେ ଜାଣିବେ କ'ଣ ମୁଁ ଜୀବନରେ ମୁଁ କ'ଣ କରିବି। ପରମେଶ୍ୱର ଜଣେ, ସେ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ତେବେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମେମାନେ ପ୍ରାର୍ଥନା କରିବା। ଏହି ପ୍ରକାର ଖରାପ କାମ କରୁଥିବା ଲୋକମାନେ ଅଲରେଡ଼ି ଆରେଷ୍ଟ ହୋଇସାରିଛନ୍ତି, ସେମାନେ ଜୀବନ ବଦଳାନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଏ ଭିଡ଼ିଓରେ ଏତିକି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।